ଆସନ୍ତା 30 ତାରିଖ ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହରିରାଜପୁରଠାରେ ଅନୁଷ୍ଠିତ ହେବ ଶ୍ରୀ ଶ୍ରୀ ପଶ୍ଚିମାଶମ୍ବୁ ସୋମନାଥ ଦେବଙ୍କ ବିଶ୍ୱ ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ଉତ୍ସବ। ଏହି ଅବସରରେ ମେଳଣ କମିଟି ତରଫରୁ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। କମିଟି ସଦସ୍ୟ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ମେଳଣ ପରିଚାଳନା ସଭାପତି ପ୍ରସନ୍ନ କୁମାର ମହାରଥୀ ଉପସ୍ଥିତ ରହି ଚଳିତ ବର୍ଷର ଆୟୋଜନ ବିଷୟରେ ସୂଚନା ଦେଇଥିଲେ। 31 ତାରିଖରେ ପଞ୍ଚୁଦୋଳ ଅବସରରେ ଦେବତାମାନଙ୍କର ଦୋଳ ବିରାଟ ଶୋଭାଯାତ୍ରାରେ ଆସି ଜମାଣ ହେବ। ଏହି ଶୋଭାଯାତ୍ରାରେ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିର ଝଲକ ସହିତ 8ଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତା ସହିତ ପର୍ବର ମୁଖ୍ୟ ଆକର୍ଷଣ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହେବ। 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ ମେଲୋଡ଼ି, ସାହିତ୍ୟ ଆସର, ପାଇକ ଅଖାଡ଼ା, ଆଧୁନିକ ନୃତ୍ୟ ସହିତ ଅନ୍ତିମ ଦିନରେ ପ୍ରସିଦ୍ଧ ଡିଜେ ଅଶ୍ବିନଙ୍କ ଜଲୱା ମଞ୍ଚରେ ଦେଖିବେ ଦର୍ଶକ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଡେଲାଙ୍ଗ ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସଭାପତି ଶ୍ରୀଯୁକ୍ତ ମହାରଥୀ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ପ୍ରଭୁଙ୍କର ପଞ୍ଚୁଦୋଳ ମେଳନ ଉତ୍ସବ ମାର୍ଚ୍ଚ 30 ତାରିଖ ଶନିବାର ପଡ଼ୁଛି। ଆଉ ସେଦିନ ରାତିରେ ଠାକୁର ଆମର ବାହାରିବେ ମନ୍ଦିରରୁ ଏବଂ ଗୋଟେ ବିରାଟ ପ୍ରସେସନ ବାହାରିବ, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କଳରଙ୍ଗ ବ୍ୟବସ୍ଥା ହେଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଯୁବ ସଂଗଠନ ରହିଛି, ପ୍ରାୟ 10 ଗୋଟି ମଣ୍ଡପ ରହୁଛି ଜମାଣ ଦିନ, ବଡ଼ ବଡ଼ ମଣ୍ଡପ ହେଉଛି ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତା ସହିତ ଆପଣଙ୍କର ଆତସବାଜି ଯେଉଁଟା ହୁଏ, ସେଇଟା ତ ଜନସାଧାରଣଙ୍କର ମାନସିକଧାରୀ ମାନେ ବିଶେଷ ଭାବରେ ସେ ବାଣ ଫୁଟାନ୍ତି, ଯେଉଁମାନେ ମାନସିକ କରିଥାନ୍ତି, ଉପାସ କରିଥାନ୍ତି, ସେ ସଂଖ୍ୟାରେ ବହୁତ ସଂଖ୍ୟାରେ ମାନସିକ କରନ୍ତି। ମାନସିକ ସଂଖ୍ୟା ଯେତିକି ହେଲାଣି ବାଣ ବୋଧେ ରାତି ପାଇଯିବ। ତାପରେ ଆମ ଅନୁଷ୍ଠାନ ତରଫରୁ ଯେତିକି ବାଣ ହେଉଛି, ସେ ବାଣକୁ ଆମେ ଚେଷ୍ଟା କରୁଛୁ ତାକୁ ସେମିତିରେ ଚଞ୍ଚଳ କେମିତି ଫୁଟେଇକି ଭୋର ଭୋର ଯେଉଁ ନୀତି ନିୟମ ଅଛି, ଠାକୁର ଭୋର ଭୋର ଖୁଣ୍ଟି ଲାଗିବେ। ସୋମନାଥ ଲାଗିଲା ପରେ ନୀଳକଣ୍ଠେଶ୍ୱର ବାଉଁଶରୁ ଲାଗିବେ। ତାପରେ ଅନ୍ୟାନ୍ୟ ଠାକୁରମାନଙ୍କୁ ଯେଉଁମାନେ ପଡ଼ିଆର ଚାରିପଟ ଚତୁଃପାର୍ଶ୍ୱରେ ତାଙ୍କ ବିମାନ ଥିବ, ସେମାନଙ୍କୁ ମଧ୍ୟ ଯଥା ଯେଉଁ ପୂଜାବିଧି ଅନୁସାରେ ତାଙ୍କୁ ନିମନ୍ତ୍ରିତ କରାଇ ଆସ୍ଥାନକୁ ଅଣାଯିବ। ଇଏ ଗୋଟେ କଥା ଯେଉଁଟା ଭୋର ଭୋର ସେ ସମୟରେ ସରିଯିବ। ତାପରେ ଭୋଗ ପକା ଲୋକଙ୍କର ଚାଲିବ। ତାପରେ 5 ଦିନ ପର୍ଯ୍ୟନ୍ତ ଠାକୁର ରହିବେ। ଆମର 30ରୁ ଏପ୍ରିଲ 3 ତାରିଖ ଗୋଧୂଳି ସନ୍ଧ୍ୟା, ଯେଉଁ ଏପ୍ରିଲ 3 ତାରିଖ ବୁଧବାର ରହୁଛି, ସେ ଗୋଧୂଳି ସନ୍ଧ୍ୟାରେ ବା 6ଟା 6:30 ଭିତରେ ଆମର ଠାକୁରଙ୍କର ମେଳନ ଉତ୍ସବ ହେବ, ହରିହର ଭେଟ ଉତ୍ସବ, ଯେଉଁଟାକି ସବୁଠାରୁ ଜନଗହଳିପୂର୍ଣ୍ଣ ସମୟ ସେଇଟା। ଆଉ ସେଟାକୁ ଦେଖିବାକୁ ଏବଂ ଠାକୁରଙ୍କୁ ପକାଇ ତା'ର ଆଶୀର୍ବାଦ ନେବାକୁ ଠାକୁରଙ୍କର ଦୂର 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 ଦୂରାନ୍ତରୁ ବହୁତ ଲୋକ ସମାଗମ ହୋଇଥାନ୍ତି। ସେ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଉ ଲୋକମାନଙ୍କର ଯେମିତି ସୁବିଧାରେ ଯାତାୟାତ କରିବେ, ପ୍ରଶାସନ ସହିତ ଆମର ଯୋଗାଯୋଗ ରହିଛି। ଯେଉଁ ଯେଉଁ ଆବଶ୍ୟକତା ଏ ବର୍ଷ ପୂର୍ଣ୍ଣ ହୋଇପାରିବ, ଯେଉଁ ଇଲେକ୍ସନ୍ ଦୃଷ୍ଟିରୁ ଆମେ କେତେଟା ବି ଆଶା ରଖିନୁ, କିଛି ରହିଯିବ। ଆସନ୍ତା ବର୍ଷକୁ ୟାର କେମିତି ହେବ ସବୁ ଇଏ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମେ ଏଟାକୁ ଦେବୁ, ଗୁରୁତ୍ୱ ଦେବୁ, ଏଟା ଜୋରଦାର କରିବୁ। ଯାତ୍ରାକୁ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି, ଏଭଳିଆ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ, ରାଜ୍ୟର ବଡ଼ ରାଜ୍ୟ କାର୍ଯ୍ୟକ୍ରମ ବୋଧେ ସବୁଠୁ ଗ୍ୟାଦରିଂଟା ବେଶୀ ହେଉଛି, ତାକୁ ସମସ୍ତଙ୍କର ସୁବିଧା ପାଇଁ ରାସ୍ତାଘାଟ ପରିବେଶକୁ ବଦଳାଇବା ପାଇଁ ରାଜ୍ୟ ସରକାରଙ୍କର ନିହାତି ନିହାତି ଆବଶ୍ୟକତା ରହିଛି।
Bureau report, Saswat TV.